ବଢ଼ିଲା ଆୟକର ଦାଖଲର ଅବଧି ସୀମା। ଡିସେମ୍ବର 31 ପର୍ଯ୍ୟନ୍ତ ଆୟକର ଅବଧି ସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଇ ଫାଇଲିଂରେ ବୈଷୟିକ ତ୍ରୁଟି ଯୋଗୁଁ ଆୟକର ଦାଖଲର ଲୋକେ ଅନେକ ସମସ୍ୟା ସାମ୍ନା କରୁଛନ୍ତି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନିକଟକୁ ଅନେକ ଅଭିଯୋଗ ଆସିବା ପରେ ସରକାର ଅବଧି ସୀମା ବଢ଼ାଇଛନ୍ତି। ଜୁଲାଇ 31 ସୁଦ୍ଧା ଆୟକର ଦାଖଲର ସମୟ ସୀମା ଥିଲା। ତେବେ କରୋନା କାରଣରୁ ତାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଆଉ ଏବେ ବୈଷୟିକ ତ୍ରୁଟି ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଇଛି। ଆସିଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ମୋଟ 2,44,252 ପିଲା ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହୋଇଛନ୍ତି 1,68,537 ଛାତ୍ରଛାତ୍ରୀ। ନାମଲେଖା ପାଇଁ 2,49,539 ସିଟ୍ ଉପଲବ୍ଧ ରହିଛି। କଳାରେ 1,48,349 ପିଲା ଆବେଦନ କରିଛନ୍ତି। ଯୁକ୍ତ 3 କଳା ସେଲ୍ଫ ଫାଇନାନ୍ସିଂ କୋର୍ସରେ 17,922 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେହିପରି ଯୁକ୍ତ 3 ବାଣିଜ୍ୟରେ ନାମଲେଖା ପାଇଁ ଆବେଦନ କରିଛନ୍ତି 1,10,770 ଛାତ୍ରଛାତ୍ରୀ। ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ଦାନା।